ସୂର୍ଯ୍ୟରେ ବଡ଼ ହଲଚଲ। 24 ଘଣ୍ଟାରେ ଉଠିଲା 27ଟି ସୌର ଝଡ଼। ଏହାକୁ ନେଇ ଚିନ୍ତାରେ ଇସ୍ରୋ ସମେତ ସାରା ବିଶ୍ୱର ମହାକାଶ ଗବେଷଣା ସଂସ୍ଥା। ସୌର ଝଡ଼ ଯୋଗୁଁ ରେଡିଓ ବ୍ଲାକଆଉଟ୍ ହୋଇପାରେ, ଅର୍ଥାତ୍ କିଛି ସମୟ ପାଇଁ ଅଚଳ ହୋଇଯାଇପାରେ ରେଡିଓ ସିଗ୍ନାଲ ଉପରେ ନିର୍ଭର କରୁଥିବା ବୈଦ୍ୟୁତିକ ଉପକରଣ। ରେଡିଓ ସିଗ୍ନାଲ ବ୍ୟାହତ ହେବାକୁ ଥିବାରୁ ମହାକାଶରେ ପୃଥିବୀ ଚାରିପଟେ ବୁଲୁଥିବା ଅଗଣିତ ସାଟେଲାଇଟ୍ ପ୍ରତି ବିପଦ ଆଶଙ୍କା ରହିଛି। ତେଣୁ ଏହାର ପ୍ରଭାବ ଉପରେ କଡ଼ା ନଜର ରଖିଛି ଇସ୍ରୋ। ତେବେ ନଜର ପକାନ୍ତୁ, ଏହି ବିରାଟ ସୌର ଝଡ଼ ଯୋଗୁଁ ପୃଥିବୀରେ କେଉଁ ସବୁ ସମସ୍ୟା ଉପୁଜିପାରେ ଏବଂ ଇସ୍ରୋ ଏହି ସ୍ଥିତିର ମୁକାବିଲା କେମିତି କରିବ। ସୂର୍ଯ୍ୟ ପୃଷ୍ଠରେ 24 ଘଣ୍ଟାରେ ସୃଷ୍ଟି ହେଲା 27ଟି ଶକ୍ତିଶାଳୀ ସୌର ଝଡ଼। ସୌର କଳଙ୍କ ଆକ୍ଟିଭ ରିଜିଅନ୍ 14366ରେ ଅଚାନକ ଅସ୍ଥିରତା ଦେଖାଦେଇଛି। ଅକ୍ଟୋବର 2024 ପରଠୁ ଏହା ସର୍ବାଧିକ ଶକ୍ତିଶାଳୀ ସୌରଝଡ଼। 1996 ପରଠୁ ଏଭଳି ମାତ୍ର 20ଟି ଶକ୍ତିଶାଳୀ ସୌରଝଡ଼ ସୃଷ୍ଟି ହୋଇଛି। ଫେବୃଆରୀ 1 ଓ 2ରେ ଲଗାତାର ସୃଷ୍ଟି ହୋଇଛି ଶକ୍ତିଶାଳୀ ସୌରଝଡ଼। ଏକାଧିକ ଶକ୍ତିଶାଳୀ ସୌର ଝଡ଼ର ପ୍ରଭାବ ପୃଥିବୀ ଆଡ଼କୁ ମାଡ଼ି ଆସିପାରେ। ମହାକାଶରେ ବୁଲୁଥିବା ସାଟେଲାଇଟ୍ ଗୁଡ଼ିକୁ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ଟିଭି ସିଗ୍ନାଲ, ରାଡାର ଓ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇପାରେ। ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ଇସ୍ରୋ ସମେତ ବିଶ୍ୱର ସମସ୍ତ ମହାକାଶ ସଂସ୍ଥା। 50ରୁ ଅଧିକ ସାଟେଲାଇଟ୍ ଗତିବିଧି ଉପରେ ନଜର ରଖିଛି ଭାରତ। ସାଟେଲାଇଟ୍ ସହ ଯୋଗାଯୋଗ ବାଧାପ୍ରାପ୍ତ ହେଲେ ଏହା କକ୍ଷଚ୍ୟୁତ ହୋଇପାରେ। ଏଥିରେ ଥିବା ଯନ୍ତ୍ରାଂଶ କ୍ଷତିଗ୍ରସ୍ତ ହେଲେ ସାଟେଲାଇଟ୍ ଅକାମୀ ହୋଇପାରେ। ମିଶନ କଣ୍ଟ୍ରୋଲ ସେଣ୍ଟରକୁ ସମସ୍ତ ଗ୍ରାଉଣ୍ଡ ଷ୍ଟେସନ ପକ୍ଷରୁ ସତର୍କତା ଜାରି କରି କୌଣସି ଜରୁରୀ ସ୍ଥିତି ମୁକାବିଲା ପାଇଁ ଯୋଜନା ପ୍ରସ୍ତୁତ କରିଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।